ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡି ଅନ୍ତର୍ଗତ ଏ ବରିଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ମାତ୍ର 2000 ଟଙ୍କା ବକେୟା ରାଶି ନ ଦେବାରୁ ଦିନ ଦୁଇ ପ୍ରହରରେ ଗାଁ ଦାଣ୍ଡରେ ଯୁବକଙ୍କୁ ଛୁରୀ ମାଡ଼ରେ ହତ୍ୟା ହୋଇଛି। ମୃତ୍ୟୁବରଣ କରିଥିବା ଯୁବକ ଜଣକ ଭାଟପଡ଼ା ଗ୍ରାମର ଟୁକୁନା ଛଟେଇ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଟୁକୁନା ଛଟେଇ ଲେବର କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟ କରୁଥିଲେ। ସେ ବାହାର ରାଜ୍ୟକୁ ଶ୍ରମିକ ଯୋଗାଉଥିବା ବେଳେ ରାଧାକୃଷ୍ଣ ସାହୁଙ୍କ ଅଟୋରେ ଶ୍ରମିକମାନଙ୍କୁ ନେବା ଆଣିବା କାର୍ଯ୍ୟ କରୁଥିଲେ। ହେଲେ ଦୀର୍ଘଦିନ ହେଲା ରାଧାକୃଷ୍ଣ ସାହୁଙ୍କ ଭଡ଼ା ଟଙ୍କା ବାବଦକୁ 2000 ଟଙ୍କା ବକେୟା ଥିବାବେଳେ ସେ ବାରମ୍ବାର ମାଗିବା ସତ୍ତ୍ୱେ ବି ବକେୟା ଟଙ୍କା ନ ଦେବାରୁ ସେଥିରେ ଅତିଷ୍ଠ ହୋଇ ରାଧାକୃଷ୍ଣ ସାହୁ ଟୁକୁନା ଛଟେଇଙ୍କୁ ହତ୍ୟା କରିଥିବା କଥା ପଦାକୁ ଆସିଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ରାଧାକୃଷ୍ଣ ସାହୁଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି।
ଲୋକଙ୍କର ସେଇ ପିଲାର 2000 ଟଙ୍କା ବାକି ଥିଲା, କିନ୍ତୁ ତାକୁ କୁହାଯାଇଥିଲା ଯେ 2000 ଟଙ୍କା ଦିଆଯିବ। ତା ସତ୍ତ୍ୱେ ବି ଭାଇ ମୋର ଆସିଥିଲା ବରିଡ଼ା। ତ ସେଇ ଟାଇମ୍ରେ ତାଙ୍କୁ ଭେଟି ତାଙ୍କୁ ପଚାରି ଡାଇରେକ୍ଟ ହାମଲା କରାଯାଇଛି, ଚାକୁ ମରାଯାଇଛି ଡାଇରେକ୍ଟ। ତ ଘଟଣାସ୍ଥଳେ ସିଏ ଏକ୍ସପାୟାର୍ଡ଼ ବି ପୁରା ହୋଇଯାଇଛି। କିନ୍ତୁ ମୁଁ କହିବାରେ ସାର୍, ଏଠି 4000 ବସ୍ତି ଅଛନ୍ତି, କିଏ ବି ଅଟକେଇ ପାରିଲେନି। ମୋର ଅନୁରୋଧ ସାର୍, ଆପଣ ତାକୁ କଡ଼ା ସଜା ଦିଅନ୍ତୁ ଏବଂ ଫାଶୀ ଦିଅନ୍ତୁ ସାର୍।
ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।